ଚୀନକୁ କ୍ୱାଡର ଚେକମେଟ୍। ନୂଆଦିଲ୍ଲୀ ବୈଠକରେ ବଡ଼ ରଣନୀତି। ଇଣ୍ଡୋ ପାସିଫିକ୍ ସାମୁଦ୍ରିକ ସର୍ଭେଲାନ୍ସ ପ୍ରକଳ୍ପ ଘୋଷଣା। ଚୀନର ଦାଦାଗିରି ରୋକିବାକୁ କ୍ୱାଡ ଦେଶଗୁଡ଼ିକର ମହାମେଣ୍ଟ। ବନ୍ଦର ନିର୍ମାଣ ଉପରେ ଜୋର। ପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ବିକାଶ ସହିତ ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ କ୍ଷେତ୍ରରେ ସହଯୋଗ ବଢ଼ାଇବାକୁ ନିଷ୍ପତ୍ତି। ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀଙ୍କ ବିରୋଧରେ ବଡ଼ ଆକ୍ସନ। ପୋଲିସକୁ ୱାରେଣ୍ଟ ବିନା ଗିରଫ କରିବାକୁ କ୍ଷମତା। ମାଲଦାରେ ପ୍ରଥମ ହୋଲ୍ଡିଂ ସେଣ୍ଟର କାର୍ଯ୍ୟକ୍ଷମ। ସିଏମ୍ଙ୍କ ଚେତାବନୀ ପରେ ପଶ୍ଚିମବଙ୍ଗ ସୀମାନ୍ତରେ ହଲଚଲ। ଜେଲ୍ ନୁହେଁ, ସରକାରଙ୍କ ସ୍ପଷ୍ଟ ନୀତି, ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ ସରକାରକୁ ପୁରିଲା 12 ବର୍ଷ। 2014 ଆଜିର ଦିନରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋଦି। 12 ବର୍ଷ ଅବସରରେ ଦେଶବ୍ୟାପୀ ଜନସମ୍ପର୍କ ଅଭିଯାନର ରୂପରେଖ ପ୍ରସ୍ତୁତ। ଜନସାଧାରଣଙ୍କ ପାଖକୁ ଯିବେ ବିଜେପିର ନେତା ମନ୍ତ୍ରୀ। 12 ବର୍ଷର ସଫଳତାକୁ ଏକ୍ସ ପୋଷ୍ଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା। ରାଷ୍ଟ୍ର ପ୍ରଥମ ଭାବନା ସହ ସାଂସ୍କୃତିକ ପୁନରୁଦ୍ଧାରର ନୂଆ ଦିଗନ୍ତ ସ୍ଥାପନ। ପ୍ରକାଶ ପାଇଲା ଓଏସ୍ ରେଜଲ୍ଟ। ବୁବୁନ ସାହୁ ଟପର, ଦ୍ୱିତୀୟ ସ୍ଥାନରେ ଶୋଭନା ମହାନ୍ତି। 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଓପିଏସ୍ସି ପରିଚାଳିତ ଓସିଏସ୍ 2024 ରେଜଲ୍ଟ ପ୍ରକାଶିତ। ଶାନ୍ତି ଚୁକ୍ତି ବେଳେ ଇରାନ ଉପରେ ପୁଣି ଆମେରିକାର ଆକ୍ରମଣ। ମିସାଇଲ ଘାଟି ଉପରେ ଆକ୍ରମଣ କଲା ଆମେରିକା ସେନା। ସମୁଦ୍ରରେ ମାଇନ୍ସ ବିଛାଇବାକୁ ଚେଷ୍ଟା କରୁଥିବା ଡଙ୍ଗାଗୁଡ଼ିକୁ ଟାର୍ଗେଟ। ଆକ୍ରମଣକୁ ଆତ୍ମରକ୍ଷାମୂଳକ ପଦକ୍ଷେପ ବୋଲି କହିଲା ଆମେରିକା। ସେପଟେ ଘଟଣାକୁ ନେଇ ମିଳିନି ଇରାନର ପ୍ରତିକ୍ରିୟା। ଆଇପିଏଲ୍ 2026ର ସବୁଠାରୁ ବଡ଼ ମହାଲଢ଼େଇ। ଧର୍ମଶାଳାରେ ମୁହାଁମୁହିଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଗୁଜରାଟ ଟାଇଟନ୍ସ। କ୍ୱାଲିଫାୟର 1 ମ୍ୟାଚ୍ରେ ହାଇ ଭୋଲ୍ଟେଜ୍ ମୁକାବିଲା। ଚଳିତ ସିଜନରେ ଉଭୟ ଦଳ ହାସଲ କରିଛନ୍ତି ସମାନ ପଏଣ୍ଟ।